କଟକଣା ମାଧ୍ୟମରେ ସୁଦୂର ବାହାରିନରେ ଫସି ରହିଥିବା ୧୭୫ ଜଣ ପ୍ରବାସୀ ଓଡ଼ିଆ ଶ୍ରମିକ ଓଡ଼ିଶା ଅଭିମୁଖେ ବାହାରିଛନ୍ତି। ଆଜି ଏୟାର ଇଣ୍ଡିଆର ଏକ ସ୍ୱତନ୍ତ୍ର ବିମାନ AI 0940ରେ ପ୍ରବାସୀମାନଙ୍କୁ ଧରି ଅପରାହ୍ନରେ ଓଡ଼ିଶା ବାହାରିଛି। କେନ୍ଦ୍ର ସରକାରଙ୍କ ବନ୍ଦେ ଭାରତ ମିଶନ ଜରିଆରେ ବାହାରିନ ଓଡ଼ିଶା ସମାଜ ସହାୟତାରେ ଏହା ସମ୍ଭବ ହୋଇପାରିଛି। ବାହାରିନରେ ଫସି ରହିଥିବା ବହୁ ଶ୍ରମିକ ଚାକିରିରୁ ଛଟେଇ ହୋଇଯାଇଛନ୍ତି। କେତେକଙ୍କ ଭିସା ଅବଧି ମଧ୍ୟ ଶେଷ ହୋଇଯାଇଛି। ଫଳରେ ଶ୍ରମିକମାନେ 3 ମାସ ହେବ ଶ୍ରମିକ ଶିବିରରେ ରହି ଆସୁଥିଲେ। ଏଥିରେ ସାହାଯ୍ୟର ହାତ ବଢ଼ାଇଥିଲେ ବାହାରିନ ଓଡ଼ିଆ ସମାଜର ପ୍ରତିଷ୍ଠାତା ଅରୁଣ ପ୍ରହରାଜ। ସେ ଭାରତ ବୈଦେଶିକ ମନ୍ତ୍ରାଳୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରଣେଶ ପ୍ରତାପ ସିଂଙ୍କ ସହ ଯୋଗାଯୋଗ କରି ଶ୍ରମିକମାନଙ୍କ ଫେରିବା ବାଟ ଫିଟାଇଥିଲେ, ଯାହାକୁ ନେଇ ପ୍ରହରାଜ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି।
Today we are traveling from Bahrain to Bhubaneswar directly and ଏଥିପାଇଁ ଆମେ ଧନ୍ୟବାଦ କରିବାକୁ ଚାହୁଁଛୁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ, ଓଡ଼ିଶା ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଆଣ୍ଡ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଣ୍ଡ ବାହାରିନରେ ଥିବା ଓଡ଼ିଆ ସମାଜ and special thanks to Arun ଭାଇ, ଯାହାଙ୍କ ଚେଷ୍ଟା ଯୋଗୁଁ ଏତିକି ହେଇପାରିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ଖୁସି ଅଛୁ ଆମେ। ଆଜି ଓଡ଼ିଶା ପହଞ୍ଚିବୁ, ଆମର ଆଶା ଓ ବିଶ୍ୱାସ ଅଛି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଯିବୁ।
ବହୁତ ଦିନର ଅପେକ୍ଷା ପରେ ଆଜି ଆମେ ବହୁତ ଖୁସି କି ଆମେ ଆମ ଓଡ଼ିଶାବାସୀ ଫେରିପାରୁଛୁ। ଧନ୍ୟବାଦ ଦେବା ପାଇଁ ମୁଁ ଚାହୁଁଛି ଆମର ଓଡ଼ିଶା ସରକାର, ଇଣ୍ଡିଆ ସରକାର, ଓଡ଼ିଆ ସମାଜର ସ୍ପେଶାଲି ଅରୁଣ ଭାଇନାଙ୍କୁ। ଆମେ ଭଲରେ ଭଲରେ ଯାଇ ପହଞ୍ଚିବୁ, ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା। ଆଜିର ଏହି ପବିତ୍ର ଦିନରେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମର ଦୀର୍ଘ 3 ମାସର ଅଥକ ପରିଶ୍ରମ ସଫଳ ହୋଇଛି। ଆଉ ଇଣ୍ଡିଆନ୍ ଏମ୍ବାସି ବାହାରିନ ଆଜି ଏୟାର ଇଣ୍ଡିଆର ଡାଇରେକ୍ଟ ଫ୍ଲାଇଟ୍ ବାହାରିନରୁ ଭୁବନେଶ୍ୱର ପାଇଁ ଟିକଟ ଜାରି କରିଛି। ଏହା ପାଇଁ ଆମେ ଅତ୍ୟନ୍ତ ଖୁସି ଆଉ ଆମ କୃତଜ୍ଞତା ସମସ୍ତ ମନ୍ତ୍ରୀଗଣଙ୍କୁ ଜ୍ଞାପନ କରୁଛୁ, specially to Honorable Union Minister Shri Dharmendra Pradhan ସାରଙ୍କୁ, Honorable Chief Minister Shri ନବୀନ ପଟ୍ଟନାୟକ ସାରଙ୍କୁ, Honorable Minister Shri Ranendra Pratap ସ୍ୱାଇଁଙ୍କୁ ଏବଂ Honorable Joint Secretary Shri Rahul Srivastava ସାରଙ୍କୁ।
ବିମାନଟି ଆଜି ଅପରାହ୍ନ 1:30ରେ ବାହାରିନରୁ ବାହାରି ଭାୟା ଦିଲ୍ଲୀ ଦେଇ ରାତି 10ଟାରେ ଭୁବନେଶ୍ୱରରେ ପହଞ୍ଚିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।